ଏଇ ଯେଉଁ ପଣସ କଠାଟାକୁ ଦେଖୁନାହାନ୍ତି ସାଙ୍ଗମାନେ, ତାକୁ ଆଜି ପକେଇ ଗୋଟେ ଡାଲମା କରିମି। ଆଉ କଠାଟା ଟିକେ ଶୁଖିଯାଇଛି, କିନ୍ତୁ ଟେଷ୍ଟ ଲାଗିବ, କିଛି ଖରାପ ଲାଗିବନି। ତା ସାଙ୍ଗରେ ଆମର ଫୁଲକୋବି, ଆଳୁ, ସୋୟାବିନ୍, ବଢ଼ି ପକେଇକି ଗୋଟେ କଷା କଷା ବନେଇବା। ସାର୍ ଆମର ସକାଳୁ ସକାଳୁ ରେଡ଼ି ହେଲେଣି, ଏବେ ଗାଁକୁ ଯିବେ। କାହିଁ କହିଲେ ଆମର ମଝିଆ ଶ୍ୱଶୁରଙ୍କର ଯିବାର 2 ବର୍ଷ ହେଇଗଲାଣି। ଆଜି ହେଉଛି ବାପାଙ୍କର ଶ୍ରାଦ୍ଧ। ଗାଁରେ ଆମର ଭୋଜି ଭାତ ଦୁନିଆ ହେଉଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତ ଯାଇପାରୁନି। ସାର୍ ଆମର ଯାଉଛନ୍ତି ଆଉ ଭୋଜି ଖାଇକି ଆସିବେ। ଆଉ ହଉ, ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମ ଭାଗ୍ୟରେ ତ ଭୋଜି ନାହିଁ, ଆଉ କ'ଣ କରିବା? ତ ଏଇଠି ନା ରୋଷେଇ ଆରମ୍ଭ କରିଦେଲି। ଡାଲି ଟିକେ ସିଝେଇ ଦେଉଛି ଆଗ, ତାପରେ ଡାଲମା ପାଇଁ କଖାରୁ, ଆଳୁ, ବେଗୁନ, ଝୁଡ଼ଙ୍ଗ ଆଉ ପଣସ କଠା ସବୁ ପରିବା କାଟିଦେଇଛି। କାଟି କୁଟିକି ତାକୁ ଟିକେ ସିଝେଇ ଦେଲି। ସିଝିଗଲା ପରେ ଏବେ ଆମେ ଛୁଙ୍କ ଦେବା। କଢ଼ାରେ କିଛି ଟିକେ ତେଲ ଦେଇଦେଲି, ଲଙ୍କା ଟିକେ, ଫୁଟଣ ଟିକେ, ତେଜପତ୍ର ଦେଇ ସାରିଲା ପରେ ଏବେ ଆମର ପିଆଜ କୁଚା ହେଇକି ରଖିଥିବା ତାକୁ ଦେଇଦେବା। ଆଉ ରସୁଣ ଅଦା ଛେଚା ତାକୁ ଦେଇଦେଲି। ଦେଇସାରିଲା ପରେ ମସଲା ଗୁଣ୍ଡ ଟିକେ ଦେବା ନା ଆଉ, ନହେଲେ ଟେଷ୍ଟ କେମିତି ଲାଗିବ? ଟିକେ ନାଲି ନାଲି ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ, ତା ସାଙ୍ଗରେ ଆମର କରି ପାଉଡ଼ର ଦେଇଦେଲି। ଏବେ ଡାଲମାକୁ ଢାଳିଦେବା ଆଉ ଜିରା ଲଙ୍କା ଗୁଣ୍ଡ ଉପରେ ଦେଇଦେବା। ହେଇଗଲା ଆମର ପ୍ରସ୍ତୁତ ସ୍ପେଶାଲ ଡାଲମା। ଆଉ ଏବେ ଆମର ଯେଉଁ କୋବି, ଆଳୁ, ସୋୟାବିନ ବଢ଼ିର କଷା ହେବ। ତ କୋବି ଆଳୁକୁ ଭାଜିଦେଲି, ସୋୟାବିନ ବଢ଼ିକି ଭାଜିଦେଲି। ତାପରେ ଆମର ମସଲା ପ୍ରସ୍ତୁତ କରିବା। କଢ଼ାରେ ତେଲ ଦେବା, ପିଆଜ ଦେବା, ତେଲ, ତାପରେ ଆମର ମସଲା ସବୁ ଦେଇଦେବା। ପିଆଜ, ରସୁଣ ମସଲା ଦେବା, ଦେଇକି ଟିକେ କଷାକଷି କରିଦେଇକି ହେଇଗଲା ସୋୟାବିନ ବଢ଼ି ଫୁଲକୋବି ଆଳୁର କଷା। ତା ସାଙ୍ଗରେ ଆମର ଯେଉଁ କଖାରୁ ଫୁଲ ଫୁଟିଥିଲା, ଆଜି ନା ବରା କରିବା ପାଇଁ ଜମା ଇଚ୍ଛା ହେଲାନି, ତାକୁ ସନ୍ତୁଳି ଦେବି ବୋଲି ଭାବିଲି। ଏଥିପାଇଁ ଟିକେ ବେଗୁନ ଆଉ ଆଳୁ କାଟିଥିଲି। କଢ଼ାରେ ତେଲ ଦେଲି, ଲଙ୍କା ଦେଲି, ଫୁଟଣ ଦେଲି, ଆଉ ଆମର ଟମାଟୋ ଟିକେ ଦେଇଦେଲି। ବେଗୁନ ଆଳୁକୁ ଦେଇଦେଲି। ସେ ଟିକେ ସିଝିଗଲା ପରେ ଫୁଲକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ହେଇଗଲା ଆମର କଖାରୁ ଫୁଲ ଆଳୁ ପଡ଼ିକି ସନ୍ତୁଳା। ଆଉ ବଢ଼ି ଦେଇଥିଲା, ଆଉ ଟିକେ ଟେଷ୍ଟ ଲାଗିଥାନ୍ତା, କିନ୍ତୁ ମୋ ପାଖରେ ବଢ଼ି ନାହିଁ ବୋଲି ଦେଲିନି। ଆଉ ହେଇଗଲା ଆମର ଆଜିର ଲଞ୍ଚ ମେନୁ। ଖାଇସାରିଲା ପରେ କି ବର୍ଷା ଦେଖନ୍ତୁ ସାଙ୍ଗମାନେ।
ବର୍ଷା ହଉଛି ଆମର ଏଠି 3 ଦିନ ହେଲାଣି। ବର୍ଷା ଖାଲି ଠିକ 4ଟା ବେଳକୁ ଢାଳୁଛି, ଢାଳୁଛି, ଢାଳୁଛି।
ଏଇଭଳିଆ ବର୍ଷା ରେ ଫୁଟବଲ ଖେଳିବାକୁ ମଜା ଆସେ।
ବର୍ଷା ପଡୁଛି।